ସାରା ରାଜ୍ୟରେ ନିର୍ବାଚନୀ ହାୱା ସରଗରମ ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିନି। ସବୁଠି ନିର୍ବାଚନୀ ଚର୍ଚ୍ଚା ହେଉଥିବା ବେଳେ ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର ଦର୍ଶାଇ ଏଥର ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଏପରି ନିଷ୍ପତ୍ତି ନେଇଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକର ସରସଦା ପଞ୍ଚାୟତ ଭାଟଣା ଗ୍ରାମର ଲୋକମାନେ। ଏହି ଗ୍ରାମରେ ମୋଟ 30ଟି ପରିବାରରେ 200ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରନ୍ତି। ଗ୍ରାମର ମୁଖ୍ୟ ସମସ୍ୟା ରାସ୍ତା ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ନିମନ୍ତେ ଦୀର୍ଘ ବର୍ଷ ଧରି ସେମାନେ ଦାବି ଜଣାଇ ଆସୁଥିଲେ ମଧ୍ୟ କେବଳ ନେତାମାନେ ନିର୍ବାଚନ ସମୟ ଆସିଲେ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଆନ୍ତି। ଏହିପରି ବାରମ୍ବାର ଦେଖି ଦେଖି ଗ୍ରାମବାସୀମାନେ ନୟାନ୍ତ ହୋଇପଡ଼ିଛନ୍ତି। ତେଣୁ ଚଳିତ ନିର୍ବାଚନରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ତ ରାସ୍ତା ନାହିଁ ତ ସ୍ୱାସ୍ଥ୍ୟ ନାହିଁ ତ ସ୍ୱାସ୍ଥ୍ୟ ନାହିଁ ତ ସ୍ୱାସ୍ଥ୍ୟ ନାହିଁ ତ ଶିକ୍ଷା ନାହିଁ ତ ଶିକ୍ଷା ନାହିଁ ତ ଶିକ୍ଷା ନାହିଁ ତ।